ସାରା ବିଶ୍ୱ ଆଜି କରୋନା ମହାମାରୀର କରାଳ ବିଭୀଷିକା ଭିତରେ ଆଚ୍ଛାଦିତ। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁର ଛାଇ, ଏକ ଅଜଣା ଭୟରେ ମନୁଷ୍ୟ। ଭାରତ ଏକ ଜନବହୁଳ ଦେଶ, ଯେଉଁଠିକି ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା, ଖାସ୍ କରି କରୋନା ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା ଏକ ବଡ଼ ଆହ୍ୱାନ। ଓଡ଼ିଶା ରାଜ୍ୟରେ ମଧ୍ୟ ସରକାରୀ ଭାବରେ ଏହି ମହାମାରୀକୁ ମୁକାବିଲା କରିବା ପାଇଁ ଚେଷ୍ଟିତ, ମାତ୍ର ତାହା ମଧ୍ୟ ଯଥେଷ୍ଟ ନୁହଁ। କେନ୍ଦୁଝର ଜିଲ୍ଲା, ଯାହା ରାଜ୍ୟର ପ୍ରଗତି ପାଇଁ ସବୁଠୁ ଅଧିକ ରାଜସ୍ୱ ଦେଇଥାଏ, ସେ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ପାଇଁ ପ୍ରକୃଷ୍ଟ ଭିତ୍ତିଭୂମି ଯୋଗାଇବାରେ ସରକାର କେବେ ବି ପ୍ରୟାସ କରିନାହାନ୍ତି। ତାହା ନିଶ୍ଚିତ କେନ୍ଦୁଝରବାସୀଙ୍କ ପାଇଁ ଏକ କ୍ଷୋଭର ବିଷୟ। ଖାସ୍ କରି ଏହି କରୋନା ମହାମାରୀ ସମୟରେ ବଡ଼ବିଲ ଯୋଡ଼ା ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସମସ୍ୟା ପାଇଁ କୌଣସି ବିଶେଷ ବ୍ୟବସ୍ଥା ନାହିଁ। ସାଧାରଣ ଜନସାଧାରଣ କେନ୍ଦୁଝର କିମ୍ବା ରାଜ୍ୟର ଭୁବନେଶ୍ୱର, କଟକ ଆଦି ଅଞ୍ଚଳକୁ ଚିକିତ୍ସା ପାଇଁ ଯିବା କଷ୍ଟସାଧ୍ୟ, ସମୟ ସାପେକ୍ଷ ଓ ଅନେକ ସମୟରେ ବ୍ୟୟ ସାପେକ୍ଷ ମଧ୍ୟ। ଏହି ଅଞ୍ଚଳରୁ କରୋନା ଜନିତଙ୍କ ମୃତ୍ୟୁ ମଧ୍ୟ କାହାକୁ ଅଛୁପା ନାହିଁ। କେଉଁଝରର ରାଙ୍କିଠାରେ ଥିବା କୋଭିଡ ହସ୍ପିଟାଲର ଅବ୍ୟବସ୍ଥା ନିକଟରେ ସୋସିଆଲ ମିଡିଆରେ ପ୍ରକାଶିତ ହୋଇ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। କୋଭିଡ ଟିକାକରଣ ମଧ୍ୟ ଭ୍ୟାକ୍ସିନର ଅଭାବରୁ ଠିକ୍ ଭାବରେ ଲୋକମାନଙ୍କ ପାଇଁ ଉପଲବ୍ଧ କରାଯାଇପାରୁନି। ଏ ସମୟରେ କରୋନାକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାର ପର୍ଯ୍ୟାପ୍ତ ସୁବିଧା ଥିବା ଡାକ୍ତରଖାନା ଏକମାତ୍ର ବିକଳ୍ପ। ତାକୁ ଆଖି ଆଗରେ ରଖି କେନ୍ଦୁଝର ବିଧାନସଭା ସଦସ୍ୟ ମୋହନ ମାଝୀ କେନ୍ଦ୍ର ପେଟ୍ରୋଲିୟମ ଓ ରସାୟନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ ଚିଠି ଲେଖି କେଉଁଝରରେ ଏକ ବୃହତ୍ ସର୍ବସୁବିଧା ଥିବା ହସ୍ପିଟାଲ ନିର୍ମାଣ ପାଇଁ ପଦକ୍ଷେପ ନେବା ପାଇଁ ନିବେଦନ କରିଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଡାକ୍ତର ମୁରଲୀ ମନୋହର ଶର୍ମା କୋଭିଡ ପରିଚାଳନା କ୍ଷେତ୍ରରେ ଏହି ଅଞ୍ଚଳରେ ପର୍ଯ୍ୟାପ୍ତ ସୁବିଧା ନାହିଁ, ଲୋକଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ଏକ ପ୍ରକାର ବାଧ୍ୟ କରାଯାଉଛି ବୋଲି କ୍ଷୋଭ ପ୍ରକାଶ କରିଥିଲେ। କର୍ମଚାରୀ ଅଭାବରୁ କଣ୍ଟାକ୍ଟ ଟ୍ରେସିଂ, RT-PCR testing ଆଦି କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ଏହି ଅଞ୍ଚଳ ଏକ ସୀମାନ୍ତ ଅଞ୍ଚଳ, କରୋନା ସଂକ୍ରମଣର ଆଶଙ୍କା ଏଠି ବ୍ୟାପକ ଓ ଏହାକୁ ମୁକାବିଲା କରିବା ପାଇଁ ସରକାର 40ଟି ବେଡ୍ ଥିବା ଏକ କୋଭିଡ କେୟାର ସେଣ୍ଟର ଖୋଲି କେମିତି ବସି ଯାଇଛନ୍ତି ବୋଲି ସେ କହିଛନ୍ତି। ସେ ମଧ୍ୟ କେନ୍ଦ୍ର ପେଟ୍ରୋଲିୟମ ଓ ରସାୟନ ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବଡ଼ବିଲ ଯୋଡ଼ା ଅଞ୍ଚଳରେ ସବୁ ପ୍ରକାରର ସୁବିଧା ଥିବା ଏକ ହସ୍ପିଟାଲ ଖୋଲିବାକୁ ପତ୍ର ମାଧ୍ୟମରେ ଦାବି କରିଛନ୍ତି। ଦୁଇ ଦୁଇ ଜଣ ଜିଲ୍ଲାର ଟାଣୁଆ ନେତାଙ୍କ ଅନୁରୋଧ କେନ୍ଦ୍ରମନ୍ତ୍ରୀ କେତେ ଶୀଘ୍ର ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସଜ୍ଜାତ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।